ଓମ୍ ଶାନ୍ତି। 24/6/2023ର ମଧୁର ମହାବାକ୍ୟ ପ୍ରାତଃ ମୂରଲୀ, ମାତେଶ୍ୱରୀ, 21/6/61, ମଧୁବନ। ଜଗଦମ୍ବାଙ୍କର ସ୍ମୃତି ଦିବସରେ ପ୍ରାତଃ କ୍ଲାସରେ ଶୁଣାଇବା ପାଇଁ ଅମୂଲ୍ୟ ମହାବାକ୍ୟ। ମାୟାର ଅନେକ ପ୍ରକାର ବିଘ୍ନରୁ ପାରି ହେବାର ଅଛି ତ ଚେକିଂ ପାୱାର ଦ୍ୱାରା ନିଜେ ନିଜକୁ ସାବଧାନ ରଖ, ସମ୍ଭାଳି କରି ଚାଲ। ମିଠା ମାଙ୍କର ମଧୁର ଲୋରି। ବର୍ତ୍ତମାନ ଚତୁଃପାର୍ଶ୍ୱରେ ମାୟାର ଜୋର ଅଛି, କାହିଁକି ନା ଏବେ ତାହାର ରାଜ୍ୟ ଅନ୍ତିମ ସମୟରେ ତା ମଧ୍ୟରେ ଯେତିକି ତାକତ ଅଛି ସେ ବର୍ତ୍ତମାନ ନିଜର ପୁରା ତାକତ ଲଗାଇବ। ଏଥିପାଇଁ ଯେତିକି ଆଗକୁ ବଢ଼ିବ, ମାୟା ମଧ୍ୟ ବଳପୂର୍ବକ ସେତିକି ଲଢ଼ିବ। ପ୍ରଥମେ ମାୟାର ଠିକଣା ଜଣାନଥିଲା, କିନ୍ତୁ ମାୟାର ବଶବର୍ତ୍ତୀ ହୋଇଥିଲେ। ବର୍ତ୍ତମାନ ଜଣାପଡ଼ିଲା ସେ ଆମ ସହିତ ହିଁ ଲଢ଼ିବ, ଶତ୍ରୁ ହୋଇଯିବ, ଭଲ ପାଇବ, କିନ୍ତୁ ଭିତରେ ଶତ୍ରୁତା ରଖି ଭଲ ପାଇବ। ଯେବେ ଜାଣିଲୁ ଯେ ମାୟା ଆମର ଶତ୍ରୁ, ବିଭିନ୍ନ ପ୍ରକାରର ସବୁ କଥା ସାମ୍ନାକୁ ଆସିବ, କୌଣସି ବନ୍ଧନ ନାହିଁ, ତଥାପି ମନକୁ ଅନାବଶ୍ୟକ ବିକଳ୍ପ ହଇରାଣ କରିବ। ପ୍ରଥମରୁ ଶରୀରରେ କେବେ ରୋଗ ହୋଇନଥିବ, ବର୍ତ୍ତମାନ ତାହା ମଧ୍ୟ ହେବ। କହିବେ ଏପର୍ଯ୍ୟନ୍ତ ଆମେ କେବେ ରୋଗରେ ପଡ଼ିନଥିଲୁ, ଏବେ ରୋଗରେ ପଡ଼ିଲୁ। ଧନ ମଧ୍ୟ କମିଯିବ, ବେପାରରେ କ୍ଷତି ହେବ। ଏହିପରି ଆହୁରି କେତେ କଥା ଘଟିବ। ବନ୍ଧୁମାନେ ଶତ୍ରୁ ହୋଇଯିବେ, ମିତ୍ର ସମ୍ବନ୍ଧୀ ପଚାରିବେ ନାହିଁ। ଏଭଳି କେତେକ ଉଲଟ ପାଲଟ କଥା ଆସିପାରେ। ଆହୁରି ମଧ୍ୟ ଆସିବ, କାହିଁକି ନା ବର୍ତ୍ତମାନ ନିଜ ଅତୀତର ହିସାବ ସବୁ ଚୁକ୍ତ ହେବାର ଅଛି। ବର୍ତ୍ତମାନ ରାବଣର ଯେଉଁ ସବୁ ଖାତା ଥିଲା ତାକୁ ଆମେ ଶେଷ କରୁଛୁ। ଦେହ ସହିତ ଦେହର ସବୁ ସମ୍ବନ୍ଧୀମାନଙ୍କ ଠାରୁ ବୁଦ୍ଧିଯୋଗ ହଟାଉଛୁ। ପୁଣି ଏହା ସାମ୍ନାକୁ ମଧ୍ୟ ଆସିବ। ତେଣୁ ଏଇଭଳି କଥାଗୁଡ଼ିକୁ ସମ୍ଭାଳିବାର ଅଛି। କେତେକ ଭାବନ୍ତି ଭଗବାନଙ୍କର ହୋଇଗଲୁ ତ ଆହୁରି ଅସୁବିଧା ଆସିଗଲା। ଯେବେ ମୁଁ ପରମାତ୍ମାଙ୍କର ହୋଇଯାଇଛି, ଜଣଙ୍କର ହିଁ ସାହାରା ନେଇଛି, ମୋର ସବୁକିଛି ଭଲ ହୋଇଯିବା ଉଚିତ। କିନ୍ତୁ ଏପରି ହୁଏ ନାହିଁ। କେହି ଏପରି ଖିଆଲ କରନ୍ତି କି ଆମ ପାଖକୁ କୌଣସି ତକଲିଫ ନ ଆସୁ? କିନ୍ତୁ ପରୀକ୍ଷା ନିଶ୍ଚୟ ହେବ। ବିଭିନ୍ନ ପ୍ରକାରର ବହୁତ କଥା ଆସିବ, କିନ୍ତୁ ଏଭଳି ଖିଆଲ କରିବାର ନାହିଁ, ବୋଧହୁଏ ମୋତେ ଭଗବାନ ମିଳିନାହାନ୍ତି, ଜଣା ନାହିଁ ଭଗବାନ ଅଛନ୍ତି ନା ନାହିଁ, ଜଣା ନାହିଁ ଆମେ କୌଣସି ଉଲ୍ଟା ରାସ୍ତାରେ ନାହାନ୍ତି ତ ଯେଉଁଥିରେ ଭଗବାନ ନାରାଜ ହୋଇଛନ୍ତି। ଏମିତି କେତେ ସଂକଳ୍ପ ଆସିବ। ଏପରି କେତେକ ବିଘ୍ନର କାରଣରୁ କେହି ଭାଙ୍ଗି ପଡ଼ନ୍ତି। ଏପରି କୌଣସି ଅସୁବିଧା କଥା ଆସିଛି ତ ବୁଝନ୍ତି ବୋଧହୁଏ ଇଏ ଭଗବାନ ନୁହନ୍ତି, ଜଣା ନାହିଁ ଏହା କ'ଣ। ଏଥିପାଇଁ ଏସବୁ କଥାରେ ଡରିଯାଇ କେହି ଯଦି କ'ଣ କହିଲା କିମ୍ବା ଡରାଇ ଦେଲା, ବିଚାରା ଭାଙ୍ଗି ପଡ଼ନ୍ତି। କିନ୍ତୁ ଏସବୁ କଥା ତ ହୋଇ ଆସୁଛି। ଏଠାରେ ମଧ୍ୟ ବାପା ବତାଉଛନ୍ତି କି ଏସବୁର ମୂଳ କାରଣ ହେଉଛି ଦେହ ଅଭିମାନ। ଦେହ ଅଭିମାନର ବଶବର୍ତ୍ତୀ ହେବାରୁ କେଉଁଠି କାମର ଗୁଳି, କେଉଁଠି କ୍ରୋଧର, କେଉଁଠି ଲୋଭର, କେଉଁଠି ମୋହର, କେଉଁଠି ପୁଣି ଅନେକ ପ୍ରକାରର ସଂଶୟର ଗୁଳି ଲାଗିଯାଉଛି। ଏସବୁ କଥା ଆଣି ହିଁ ମାୟା ହଟାଇବାକୁ ଚେଷ୍ଟା କରିବ। ବାବା କହୁଛନ୍ତି ଏସବୁ କଥା ଆଣି ହିଁ ମାୟା ହଟାଇବାକୁ ଚେଷ୍ଟା କରିବ। ସିଧା ମାର୍ଗରୁ ହଟାଇବା ପାଇଁ ମାୟା ପାଖରେ ଏହା ସବୁ ଅସ୍ତ୍ର ଶସ୍ତ୍ର ଅଟେ।
ବୁଦ୍ଧିରେ ଓଲଟା କଥା ସବୁ ଆଣିବା, ଓଲଟା ବୁଦ୍ଧି ସୃଷ୍ଟି କରିବା, ଏସବୁ ମାୟାର କାମ। ଏଥିରୁ ହିଁ ନିଜକୁ ସମ୍ଭାଳିବାର ଅଛି। ଏଥିରେ ନିଜର ହିମ୍ମତ ରଖିବାର ଅଛି। ଏଥିପାଇଁ ବାପା କୁହନ୍ତି, ମୋ ସହିତ ବୁଦ୍ଧିଯୋଗ ରଖିଲେ ତୁମର ବୁଦ୍ଧି ଓଲଟା ହେବ ନାହିଁ। ସାଙ୍ଗେ ସାଙ୍ଗେ ଏହାକୁ ଚେକିଂ ବା ଯାଞ୍ଚ କରିପାରିବ। ନିଜକୁ ଯାଞ୍ଚ କରିବା ପାଇଁ ମଧ୍ୟ ଶକ୍ତି ଆବଶ୍ୟକ। ଚେକିଂ ପାୱାର ଦ୍ୱାରା ନିଜକୁ ସାବଧାନ ରଖ। ପୁଣି ଏହି ସାବଧାନୀ ଦ୍ୱାରା ନିଜକୁ ପାରି କରାଅ। ମାୟାର ଏହା ଅନେକ ପ୍ରକାରର ବିଘ୍ନ। ଏଥିରୁ ପାରି ହେବାର ଅଛି। ଏପରି ନୁହେଁ କି ବର୍ତ୍ତମାନ ଆମର ସବୁକିଛି ଠିକ୍ ହୋଇଯାଉ, ଏହା ନୁହେଁ। ଏବେ ତ ପାରି ହେବାର ଅଛି। ବର୍ତ୍ତମାନ ଆମର ଏଇ ଯେଉଁ ଜନ୍ମ, ଏଥିରେ ଆମକୁ ବଦଳିବାର ଅଛି। ଏଥିପାଇଁ ପରିଶ୍ରମର ଆବଶ୍ୟକତା ଅଛି। ସବୁ ଯଦି ଏବେ ଆରାମରେ ମିଳିଯିବ, ପୁଣି ତ ଆମେ ବୁଝିଯିବା ଏହା ହିଁ ବୈକୁଣ୍ଠ, ଏହା ହିଁ ସ୍ୱର୍ଗ। ପୁଣି ସ୍ୱର୍ଗକୁ ମନେ ପକାଇବା ଭୁଲିଯିବା। ଏଥିପାଇଁ ବାବା କୁହନ୍ତି, ଏହା ହେଉଛି ଅଳ୍ପ ଆନ୍ତରିକ ମେହନତ। ଏଥିରେ ବାହାରୁ କିଛି କରିବାର ନାହିଁ। ଏପରି ବିଘ୍ନ ଆସିଥାଏ, କଥା ଆସିବ। ଏସବୁ କଥାରେ ନିଜର ନିଶ୍ଚୟରେ ଅଟଳ ରହି ପୁରୁଷାର୍ଥ କରିବାର ଅଛି, ସାବଧାନ ରହିବାର ଅଛି। ଅନ୍ୟମାନଙ୍କୁ ମଧ୍ୟ ସାବଧାନ କରାଯାଏ କି ନିମ୍ନଗାମୀ ହୋଇ ଯଦି ଖସିଯାଆନ୍ତି, ନିଜକୁ ଖସିଯିବାରୁ ବଞ୍ଚାଇବାର ଅଛି। ଚାଲୁ ଚାଲୁ କେହି କାମ ବିକାରରୁ ଖସିଯାଆନ୍ତି, କେହି କ୍ରୋଧରୁ, କେହି ପୁଣି ମତଭେଦରେ ଆସି ଖସିଯାଆନ୍ତି। ଏଠାରୁ ହିଁ ନିମ୍ନଗାମୀ ହୁଅନ୍ତି। ତେଣୁ ନିଜକୁ ଖସି ପଡ଼ିବାରୁ ସମ୍ଭାଳିବା। ମନରେ ଅନେକ ପ୍ରକାରର ସଂକଳ୍ପ ବିକଳ୍ପ ଆସିବ। ଏସବୁ କଥାକୁ ଯଥାର୍ଥ ରୀତିରେ ବୁଝିବାର ଅଛି। ଏହା ମଧ୍ୟ ଅନେକ ଜନ୍ମର ଓଲଟା ଖାତା ଯାହା ତିଆରି ହୋଇଛି, ତାହା ବର୍ତ୍ତମାନ ଗୋଟିଏ ଜନ୍ମରେ ଚୁକ୍ତ କରିବାକୁ ହେବ। ଏଇ ଗୋଟିଏ ଜନ୍ମରେ ଆମେ ବହୁତ ଜନ୍ମର ଖାତାକୁ ଚୁକ୍ତ କରିବାର ପୁରୁଷାର୍ଥ କରୁଅଛୁ। ବହୁତ ଜନ୍ମର ଋଣ ଖାତା ଏବେ ଯଦି ଆସିବ ନାହିଁ ତ କେବେ ଆସିବ? କାହିଁକି ନା ଆମେ ଜନ୍ମ ଜନ୍ମ ତାଙ୍କର ଥିଲୁ। ଅନେକ ଜନ୍ମର ଖାତା ଷ୍ଟକ୍ ହୋଇ ଆସିଛି। କେବେ କୌଣସି ଜନ୍ମରେ ଅଳ୍ପ ଅଳ୍ପ ଚୁକ୍ତ ମଧ୍ୟ କରିଥିବା, ତଥାପି ଯାହା କିଛି ବାକି ଅଛି ଏହି ଗୋଟିଏ ଜନ୍ମରେ ପୁରା ହିସାବ କିତାବ ଚୁକ୍ତ କରିବା। ମାୟା ମଧ୍ୟ ଦେଖୁଛି ବର୍ତ୍ତମାନ ଇଏ ଯଦି ପୁରା ଋଣମୁକ୍ତ କରିବ ନାହିଁ ତ କେବେ କରିବା? ବାବା କହୁଛନ୍ତି, ମାୟା ମଧ୍ୟ ଦେଖୁଛି ବର୍ତ୍ତମାନ ଇଏ ଯଦି ପୁରା ଋଣ ଚୁକ୍ତ କରିବ ନାହିଁ ତ କେବେ କରିବା? ସେଥିପାଇଁ ସେ ଘେରାବନ୍ଦୀ କରିବ। କେତେ ଜନ୍ମର କର୍ଜଦାର ବାହାରି ଆସିବେ, ବୁଝି ହେବ। ବର୍ତ୍ତମାନ ତ ଆମେ ଏପରି କିଛି କରୁନାହୁଁ, ପୁଣି ଇଏ ଆମର ଏପରି ଶତ୍ରୁ କାହିଁକି ହେଉଛନ୍ତି? ଏଭଳି କଥା କାହିଁକି ଆସିଛି? ଏହି ରୋଗ କାହିଁକି ଆସିଲା? ଏ କଥା କାହିଁକି ହେଲା? କିନ୍ତୁ ଏହା ନୁହେଁ, ସବୁ ପ୍ରକାରର ପରୀକ୍ଷା ବର୍ତ୍ତମାନ ହିଁ ଆସିବ। ବର୍ତ୍ତମାନ ଏସବୁ କଥାରୁ ନିଜକୁ ସମ୍ଭାଳିବା, ବୁଝାଇବା, ଏହା ହିଁ ହେଲା ଜ୍ଞାନ। ଜ୍ଞାନ ଏହାର ନାମ। କର୍ମର ଗତି କ'ଣ, ଏସବୁ ବାବା ବିସ୍ତାରରେ ବୁଝାଇଛନ୍ତି। କର୍ମର ହିସାବ କିତାବ କିପରି ସୃଷ୍ଟି ହୁଏ, କିଭଳି ବିଗିଡ଼ିଯାଏ, କିପରି ସୁଧୁରିଯାଏ ଏବଂ ଏସବୁ ଠିକ୍ କରି ତୁମେ କ'ଣ ହୋଇଛ, ଏସବୁ କଥା ବାବା ବସି ବୁଝାଇଥାନ୍ତି। କାହିଁକି ନା ଆମର ସାରା କର୍ମର ଜ୍ଞାନ ବାପାଙ୍କ ପାଖରେ ଅଛି। ଆମର କେଉଁ କର୍ମରୁ ଦୁର୍ଗତି ହୋଇଛି, ଏଥିରୁ କିପରି ମୁକ୍ତ ହେବା, ଆମ ଗତି କିପରି ସଦ୍ଗତି ହେବ, ଏହି ସମ୍ପୂର୍ଣ୍ଣ ଜ୍ଞାନ ଗତିର ଚକ୍ର ବାବା ବୁଝାଇଛନ୍ତି। ଯାହା ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ଅଛି ସେ କେବେ ହଲଚଲ ହେବ ନାହିଁ। ଜ୍ଞାନ କମ୍ ଥିଲେ ହଲଚଲ ହେବ, ତାର ପାଦ ଦୁର୍ବଳ ହୋଇଯିବ। ପୁଣି ଆଶ୍ଚର୍ଯ୍ୟବତ ପଶ୍ୟନ୍ତି, ଶୁଣନ୍ତି, କଥନ୍ତି, ଭାଗନ୍ତି। ଯେ ଜ୍ଞାନ ଶୁଣୁଥାଏ, ଅନ୍ୟକୁ ଶୁଣାଉଥାଏ ଏବଂ ସାକ୍ଷାତକାର କରାଉଥାଏ। ଏ ସମସ୍ତେ ସବୁ ପ୍ରକାରରେ ଭାଙ୍ଗି ପଡ଼ନ୍ତି। ଏସବୁ ହୋଇ ଆସୁଛି। ତେଣୁ ଏସବୁ କଥାରୁ ବାବାକୁ ତେଣୁ ଏସବୁ କଥାକୁ ସମ୍ଭାଳିବା ପାଇଁ ଏହି ସାବଧାନୀ କରାଯାଏ। ନିଜ ପାଦ କିପରି ମଜବୁତ ରଖିବା, ମଜବୁତି ପାଇଁ ବାବା ବିଭିନ୍ନ ପ୍ରକାରରେ ବୁଝାଇଥାନ୍ତି। କାହିଁକି ନା ବର୍ତ୍ତମାନ ମଜବୁତ ପାଦ ରଖି ବାପାଙ୍କର ସମ୍ପୂର୍ଣ୍ଣ ଅଧିକାରୀ ହେବା। ଅଧିକାରୀମାନଙ୍କୁ ବତାଉଛନ୍ତି କି ସେମାନଙ୍କୁ କେତେ ସାହସ, ଭରସା ଏବଂ ବଳ ଦ୍ୱାରା କାମ କରାଇବାର ଅଛି। ଆମେ ଉତ୍ତରାଧିକାରୀ ନା, ଆମ ନିଜର ଆତ୍ମିକ ଲଢ଼ାଇ ହାତ ପାଦ ଦ୍ୱାରା ନୁହେଁ, କିନ୍ତୁ ଯୁଦ୍ଧ ଗୁପ୍ତ। ଏହା ଅନ୍ତରର ଯୁଦ୍ଧ ଏବଂ ଯୁଦ୍ଧରେ ଆମକୁ ଜିତିବାର ଅଛି। ବିକାର ସହିତ ଗୁପ୍ତ ଲଢ଼ାଇ ବାପା ମଧ୍ୟ ଗୁପ୍ତରେ ବସି ସନ୍ତାନମାନଙ୍କ ଠାରେ ଏବେ ପୁଣି ଏବେ ସବୁ ପ୍ରକାରର ବଳ ଭରୁଛନ୍ତି, ସାବଧାନ କରୁଛନ୍ତି କି ସନ୍ତାନମାନେ ସାବଧାନ ରୁହ, ମାୟାର ଏହି ବିକର୍ଷଣ ବଳ ତୁମ ପାଖକୁ ଆସିବ, କିନ୍ତୁ ତୁମେ ଏସବୁ କଥାରେ ବିଚଳିତ ହେବ ନାହିଁ। ଏ କଥାକୁ ବୁଝି ନିଜର ପୁରୁଷାର୍ଥକୁ ବହୁତ ସାହସ ଓ ଧାରଣାର ସହିତ ଚଳାଇବ। ସେଥିରେ ନିଜର ଉଲ୍ଲାସ ଉମଙ୍ଗ ରଖି ନିଶା ଏବଂ ଖୁସିରେ ଆଗକୁ ବଢ଼ିବାର ପୁରୁଷାର୍ଥ କରିଚାଲ। ଏଥିରେ କୌଣସି ଦୁଃଖ ଏବଂ ଅଶାନ୍ତିର କଥା ହିଁ ନାହିଁ। ବର୍ତ୍ତମାନ ଆମେ ଅସହାୟତାର ବଶ ହୋଇ ପୁରୁଷାର୍ଥ କରିବା ନାହିଁ। କେତେକ ଏପରି ଚାଲନ୍ତି ଯେପରି ଅନ୍ୟମାନଙ୍କ ଉପରେ ଅନୁଗ୍ରହ କରୁଛନ୍ତି। ଅନୁଗ୍ରହ ନିଜ ଉପରେ କରିବାର ଅଛି। ଯେଉଁମାନେ ନିଜ ପାଇଁ ବୁଝି ପୁରୁଷାର୍ଥ କରିଥାନ୍ତି, ସେମାନଙ୍କ ପୁରୁଷାର୍ଥ ଠିକ୍ ରହିବ। ଆମେ ନିଜ ପାଇଁ କରୁଛେ, ଅନ୍ୟ କାହା ପାଇଁ ନୁହେଁ। ଯଦି ବିଗାଡ଼ି ଥାଉ ତ ନିଜର, ସୁଧାରି ଥାଉ ତ ନିଜର। ତେଣୁ ପ୍ରତ୍ୟେକଙ୍କୁ ନିଜ ଉପରେ ଧ୍ୟାନ ଦେବାର ଅଛି, ଅନ୍ୟକୁ ଦେଖିବାର ନାହିଁ। ଇଏ ଏପରି କଲା, ସିଏ ଏପରି କଲା, ଭାବ ସ୍ୱଭାବର କଥା ମଧ୍ୟ ଏଥିରେ ବହୁତ ଆସେ। ବାହାର ଲୋକଙ୍କର ଶୁଣିବା କରିବା ସହଜ, କାହିଁକିନା ସେମାନେ ଅଜ୍ଞାନୀ। କିନ୍ତୁ ବ୍ରାହ୍ମଣ ପରିବାରରେ ଯଦି କେହି କିଛି କହିଲେ କି କରିଲେ, କୁହାଯାଏ ଏଠାରେ ମଧ୍ୟ ଏହା ହିଁ ଚାଲୁଛି। ଏଠାରେ ନିଜ ଭିତରେ କିଛି ହେଲେ ସେ କଥା ବହୁତ ବଡ଼ ଲାଗେ, କିନ୍ତୁ ଏହା ନୁହେଁ, ଏହା ହିଁ ମାୟା। ଏଠାରେ ମଧ୍ୟ ମାୟା କୌଣସି ନା କୌଣସି ରୂପରେ ପ୍ରବେଶ କରିବେ ନା, କହିବ ଦେଖିବା ଇଏ ମୋତେ ଛାଡ଼ି ତାକୁ ସାଥୀ କରିଛି ତ, ଏହି ସାଥୀମାନଙ୍କ ଦ୍ୱାରା ଏହାକୁ ଧକ୍କା ଲଗାଇବ। କିନ୍ତୁ ଜ୍ଞାନ ଆଧାରରେ ଆମେ ଜାଣୁଛେ ଏହା ହିସାବ କିତାବର ଯୁଦ୍ଧ, ଏହା ଅତୀତର। ସେଥିପାଇଁ ଏପରି କୁହ ନାହିଁ କି ଆରେ ଭଗବାନଙ୍କର ସନ୍ତାନ ହୋଇ ଇଏ କ'ଣ କରୁଛ? ଏଥିରେ ହଲଚଲ ହେବା ନାହିଁ, କାହିଁକି ନା ଏବେ ଜ୍ଞାନ ଆଧାରରେ ଏହା ମଧ୍ୟ ତାଙ୍କର କିଛି ହିସାବ କିତାବ। ତାକୁ ଯୋଗ ଏବଂ ଜ୍ଞାନ ଦ୍ୱାରା କାଟିବା। ଏପରି ନୁହେଁ ଯେ ଧକ୍କା ଖାଇସାରି କାଟିବା, ଏହା ନୁହେଁ। ଏହା ତ ଆମର ବିକର୍ମ ହୋଇଯିବ, ତାହାକୁ ସମ୍ଭାଳିବା। ପରନ୍ତୁ କେହି ସଂଶୟରେ ଆସି କୁହନ୍ତି, ଦେଖ ଇଏ ଜ୍ଞାନରେ ଆସି ମଧ୍ୟ କ'ଣ କରୁଛି। ତେଣୁ କୌଣସି ହିସାବ କିତାବରେ ଧକ୍କା ଖାଇବା ହେଉଛି ଅଜ୍ଞାନ। ବର୍ତ୍ତମାନ ଏହି ଅଜ୍ଞାନତାରୁ ବାହାରି ଯିବା ଉଚିତ। ଏସବୁ କଥା ବୁଝାଯାଉଛି, କାହିଁକି ନା ବର୍ତ୍ତମାନ ଏପରି କଥା ଘଟୁଛି, ତେଣୁ ଏସବୁ କଥାରେ ସାବଧାନ କରାଯାଉଛି। ଏହି କାରଣରୁ ବାପାଙ୍କ ଠାରୁ ଯେଉଁ ଭାଗ୍ୟ ନେବାର ଅଛି ତାହା ପ୍ରାପ୍ତ କରିବା କେହି ଯେପରି ଭୁଲି ନଯାଆନ୍ତି। ବେହଦର ବାପାଙ୍କ ପାଖରୁ ବେହଦ ବର୍ଷା ନେବା ମଧ୍ୟ ଛାଡ଼ିଦେବ। ସେଥିପାଇଁ ବାପା ବୁଝାଇଥାନ୍ତି, ସନ୍ତାନମାନେ ନିଜ ନିଜ ଭିତରେ ତୁମର ଯାହା କିଛି ହୋଇଥାଉ, ସବୁବେଳେ ତୁମେ ବାପାଙ୍କୁ ହିଁ ଦେଖ। ବାପାଙ୍କ ଠାରୁ ବର୍ଷା ନେବା ଆମର ଲକ୍ଷ୍ୟ। ଯେଉଁଥିରେ ଉଦ୍ଦେଶ୍ୟ ସାଧନ ହେଉଛି ତାହାଙ୍କୁ ଧରି ରଖ। ପରସ୍ପର ଭିତରେ ଲଢ଼ାଇ କରି ବାପାଙ୍କ ହାତ ଛାଡ଼ି ଦେଉଛ। ଏଥିରେ ତୁମର କ୍ଷତି, ଏଥିରେ ତୁମର ହିଁ କ୍ଷତି। ତୁମର ବର୍ଷା ଫେରି ଚାଲିଯିବ। ଏଭଳି ମହାମୂର୍ଖ ହୁଅ ନାହିଁ। ଏଥିରେ ସାବଧାନ ରହି ନିଜକୁ ସମ୍ଭାଳ। ଏପରି ନୁହେଁ କି ଗେଟ୍ ଭିତରକୁ ଆସିଗଲେ ସୁରକ୍ଷିତ ହୋଇଗଲ, ଏହା ନୁହେଁ। ନିଜେ ନିଜକୁ ସୁରକ୍ଷିତ ରଖିବ। ଯଦି କୌଣସି ଧାରଣା କମ୍ ଅଛି, ମାୟା ପୁଣି ସେଠାରେ ପ୍ରବେଶ କରିବ, ଧକ୍କା ଖୁଆଇବ। କାହାର ଭାବରେ, କାହାର ସ୍ୱଭାବରେ, ପୁଣି ବାପା ପଢ଼ାଉଛନ୍ତି, ଏସବୁ ଭୁଲିଯିବେ। ଏହିଭଳି ଟକ୍କର ଚକ୍କର କଥାରେ ନିମ୍ନଗାମୀ ହୋଇଯିବେ। ଏଥିପାଇଁ ସାବଧାନ। ଜଣକୁ ନିମ୍ନଗାମୀ ହେବା ଦେଖି ଅନ୍ୟକୁ ସାବଧାନ କରାଇବା, ନହେଲେ ଦେଖିବା ଏଠାରେ ଖସଡ଼ା ଅଛି, ସମ୍ଭାଳିବା, ସାବଧାନ ରହିବା, ଏହା ହିଁ ନିଜର ଧର୍ମ। କେଉଁଠାରୁ କେଉଁମାନେ କିଭଳି ଖସୁଛନ୍ତି ବା ଘୁଞ୍ଚି ଯାଉଛନ୍ତି, ଏହା ଆପଣମାନଙ୍କ ଧ୍ୟାନରେ ଆଗରୁ ଦିଆଯାଉଛି। ଆପଣ ଚାଲୁଛନ୍ତି ତ ଖବରଦାରୀ ସହିତ ଚାଲିବେ। ବାପାଙ୍କଠାରୁ ପୁରା ବର୍ଷା ପାଇବା ତ ପୁରା ପାଦ ଦୃଢ଼ତା ସହିତ ରଖିବା। ପରମାତ୍ମାଙ୍କ ଜ୍ଞାନର ଏହି ଲକ୍ଷ୍ୟ ବହୁତ ଉଞ୍ଚା। ଏ ଯେଉଁ କଥା ଆସୁଛି, ଏଥିରୁ ପାରି ହେବା ଏବଂ ନିଜର ପୁରା ଅଧିକାର ପ୍ରାପ୍ତ କରିବା। ଏସବୁ କଥାରୁ ନିଜକୁ ସମ୍ଭାଳିବା। ପୁରୁଣା ହୁଅନ୍ତୁ ବା ନୂଆ ହୁଅନ୍ତୁ, ଏ କଥା ସମସ୍ତଙ୍କ ପାଇଁ। ନୂଆ ପୁରୁଣା ସମସ୍ତଙ୍କ ଉପରେ ମାୟା ନଜର ରଖିଛି। ବର୍ତ୍ତମାନ ଆମେ ମାୟାରୋଧକ ହୋଇନାହୁଁ। ଆତ୍ମା ଯଦି ସମ୍ପୂର୍ଣ୍ଣ ହୋଇଯାଇଛି, ତେବେ ଶରୀର ମଧ୍ୟ ସମ୍ପୂର୍ଣ୍ଣ ହେବାର ଅଛି। କିନ୍ତୁ ଏହା ନୁହେଁ, ବର୍ତ୍ତମାନ ଆମେ ଅସମ୍ପୂର୍ଣ୍ଣ ଶରୀରରେ ବସିଛୁ। ଏହାର ଅର୍ଥ ଆତ୍ମା କିଛି ଅସମ୍ପୂର୍ଣ୍ଣ ଅଛି। କିନ୍ତୁ ଘଡ଼ି ଘଡ଼ି ମାୟାର ପଞ୍ଝାରୁ ଦୂରେଇ ରହିବା। ଏଥିରେ ଚୋଟ ଲାଗିଥାଏ, ପୁଣି ରେଜିଷ୍ଟର ଭଲ ରହିବ ନାହିଁ, ନାମ ଖରାପ ହୋଇଯିବ। ମାୟା ବହୁତ ଯୁକ୍ତିପୂର୍ବକ ନିମ୍ନଗାମୀ କରେ। ଇଏ ତ ଆମର ମାୟା ସହିତ ଯୁଦ୍ଧ। ବାକି କୌରବ ପାଣ୍ଡବଙ୍କର କୌଣସି ଯୁଦ୍ଧ ହୋଇନାହିଁ। ଏଠାରେ ପାଣ୍ଡବମାନେ ମାୟା ସହିତ ଯୁଦ୍ଧ କରିଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା? ନିଜକୁ ମାୟାଠାରୁ ସୁରକ୍ଷା କରି ଚାଲ। ଦ୍ୱିତୀୟରେ ନିଜ ତନ ମନ ଧନର ଫିକ୍ସ ଡିପୋଜିଟ୍ ଅଲମାଇଟିଙ୍କ ବ୍ୟାଙ୍କରେ ରଖିଦିଅ। ଏହାକୁ ବୀମାକୃତ କରି ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ନିଜର ଭବିଷ୍ୟତ ଶ୍ରେଷ୍ଠ ରୂପେ ଗଢ଼। ଯିଏ କରିବ ସିଏ ପାଇବ। ନିର୍ଦ୍ଦେଶ ତ ସମସ୍ତଙ୍କ ପାଇଁ ଏକାପରି, କିନ୍ତୁ ଯିଏ କରିବ ସେ ନିଜର ଭବିଷ୍ୟତ ଗଢ଼ିବ। ବାପାଙ୍କ ସହିତ ସମସ୍ତଙ୍କୁ ନିଜର ସମ୍ବନ୍ଧ ପୁରା ରଖିବାର ଅଛି। ଏଥିରେ ଅନ୍ୟକୁ ଦେଖିବାର ନାହିଁ। ଏସବୁ ଧାରଣା ଗୁଡ଼ିକ ନିଜକୁ ବୁଝାଇବା ପାଇଁ, ଭୁଲ କ'ଣ ଠିକ୍ କ'ଣ ଏହା ଅନ୍ୟକୁ ବୁଝାଇବାର ଅର୍ଥ ନିଜକୁ ବୁଝାଇବା। ଏଥିପାଇଁ ବାବା କୁହନ୍ତି, ଅନ୍ୟକୁ ଖବରଦାର କରିବା ତ ନିଜେ ମଧ୍ୟ ଖବରଦାର ରହିବା। ସମସ୍ତେ ଏପରି କ୍ଷିପ୍ର ଗତିରେ ଚାଲୁଅଛ ନା? ଆଚ୍ଛା, ବାକି ସାରା ଦିନର ଦିନଚର୍ଯ୍ୟା, ବାବାଙ୍କ ସ୍ମୃତି, ସେବାର ପୁରା ଚାର୍ଟ ରଖିଚାଲ। ନିଜର ନିର୍ବାହ, ବାବା କହୁଛନ୍ତି, ଶରୀର ନିର୍ବାହ ପାଇଁ ଯେଉଁ କାର୍ଯ୍ୟ କରୁଅଛ ତାକୁ ମଧ୍ୟ କରିବାର ଅଛି, କିନ୍ତୁ ଲୋଭ ଲାଳସା ବହୁତ ରଖିବାର ନାହିଁ। ନିଜ ପେଟର ଭରଣ ପୋଷଣ ପାଇଁ ଯେତିକି ହେବ କରିବା, ବାକି ଯେଉଁ ସମୟ ଅଛି ସେଥିରେ ବୁଦ୍ଧିବଳ ଏବଂ ନିଜର ତନ ମନ ଧନ ଈଶ୍ୱରୀୟ କାର୍ଯ୍ୟରେ ଲଗାଇଲେ ଲାଭ ହିଁ ଲାଭ। କାହିଁକି ନା ବର୍ତ୍ତମାନ ଏଥିରେ ଜମା ହେବ। ତେଣୁ ବାପା କୁହନ୍ତି, ସନ୍ତାନମାନେ ବର୍ତ୍ତମାନ ଜମା କର, ଯେଉଁଥିରୁ ତୁମକୁ 100 ଗୁଣା 1000 ଗୁଣା ହୋଇ ମିଳିବ। ଆଚ୍ଛା, ମିଠା ମିଠା ସୁପୁତ୍ରମାନଙ୍କ ପ୍ରତି ଏବଂ ଏପରି ଭଲ ଭାବରେ ସାବଧାନ ରହି ଯେଉଁମାନେ ଚାଲୁଛନ୍ତି, ଏଭଳି ସନ୍ତାନମାନଙ୍କ ପ୍ରତି ବାପଦାଦା ଏବଂ ମାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ବିନ୍ଦୁ ରୂପ ବାପାଙ୍କର ସ୍ମୃତିରେ ପ୍ରତ୍ୟେକ ସେକେଣ୍ଡର ରୋଜଗାର ଜମା କରୁଥିବା ସନ୍ତାନମାନେ ପଦ୍ମା ପଦମପତି ଭବ। ବିନ୍ଦୁ ରୂପ ବାପାଙ୍କର ସ୍ମୃତିରେ ପ୍ରତ୍ୟେକ ସେକେଣ୍ଡର ରୋଜଗାର ଜମା କରୁଥିବା ସନ୍ତାନମାନେ ପଦ୍ମା ପଦମପତି ଭବ। ବିସ୍ତାର।
ତୁମେ ସନ୍ତାନମାନେ ଏକ ଏକ ସେକେଣ୍ଡରେ ପଦମ ଠାରୁ ମଧ୍ୟ ଅଧିକ ରୋଜଗାର ଜମା କରିପାରିବ। ଯେପରି ଏକର ଆଗରେ ଗୋଟିଏ ବିନ୍ଦି ଲଗାଇଲେ 10 ହୋଇଯାଏ, ପୁଣି ଏକ ବିନ୍ଦି ଲଗାଇଲେ 100 ହୋଇଯାଏ। ଏହିପରି ଏକ ସେକେଣ୍ଡ ବିନ୍ଦୁ ରୂପ ବାପାଙ୍କୁ ମନେ ପକାଅ। ସେକେଣ୍ଡ ବିତିଗଲା ଏବଂ ବିନ୍ଦି ଲାଗିଗଲା। ଏତେ ବଡ଼ ରୋଜଗାର, ବାବା କହୁଛନ୍ତି, ଏତେ ବଡ଼ ରୋଜଗାର ଜମା କରିବା ବାଲା ତୁମେ ସନ୍ତାନମାନେ ବର୍ତ୍ତମାନ ପଦ୍ମା ପଦମପତି ହେଉଛ, ଯାହା ପୁଣି ଅନେକ ଜନ୍ମ ପର୍ଯ୍ୟନ୍ତ ଭୋଗ କରିବ। ଏପରି ରୋଜଗାର କରୁଥିବା ସନ୍ତାନମାନଙ୍କ ପାଇଁ ବାପା ମଧ୍ୟ ଗର୍ବିତ। ଆଜିର ସ୍ଲୋଗାନ ଅଛି, ବିଗିଡ଼ିଥିବା କାର୍ଯ୍ୟ, ବିଗିଡ଼ିଥିବା ସଂସ୍କାର, ବିଗିଡ଼ିଥିବା ମିଜାଜକୁ ଶୁଭ ଭାବନା ଦ୍ୱାରା ଠିକ୍ କରିବା, ଏହା ହିଁ ଶ୍ରେଷ୍ଠ ସେବା। ବିଗିଡ଼ିଥିବା କାର୍ଯ୍ୟ, ବିଗିଡ଼ିଥିବା ସଂସ୍କାର, ବିଗିଡ଼ିଥିବା ମିଜାଜକୁ ଶୁଭ ଭାବନା ଦ୍ୱାରା ଠିକ୍ କରିବା, ଏହା ହିଁ ଶ୍ରେଷ୍ଠ ସେବା। ଆଚ୍ଛା, ଓମ୍ ଶାନ୍ତି।